ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ସେପ୍ଟେମ୍ବର 2 ବୁଧବାର। ଆପଣଙ୍କୁ ଜଣାଇବୁ ଆଜିକାର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 20 ଗୋଟି ବଡ଼ ଖବର। ଖବର ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରିସାରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଖବର ତକ ଜାଣିପାରିବେ। ନମ୍ବର 1, ଆପୋଷ ଆଲୋଚନାରେ ଘରୋଇ ସ୍କୁଲ ଫି ବୃଦ୍ଧି ସମସ୍ୟାର ସମାଧାନ କର କହିଲେ ହାଇକୋର୍ଟ। ରାଜ୍ୟରେ ବେସରକାରୀ ସ୍କୁଲ ଫି ବୃଦ୍ଧି ପ୍ରସଙ୍ଗରେ ହାଇକୋର୍ଟରେ ରୁଜୁ ହୋଇଥିବା ମାମଲାରେ ହାଇକୋର୍ଟ ତାଙ୍କର ରାୟ ଶୁଣାଇଛନ୍ତି। ଏହି ମାମଲାରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ହାଇକୋର୍ଟ ତାଙ୍କ ରାୟରେ ଗୁରୁତ୍ୱ ଦେଇଛନ୍ତି। ଏହି ଘଟଣାରେ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଅଭିଭାବକ, ଶିକ୍ଷକ ଏବଂ ବେସରକାରୀ ସ୍କୁଲ ପ୍ରତିନିଧିଙ୍କୁ ନେଇ ବୈଠକ କରି ଆପୋଷ ସମାଧାନ କରିବାକୁ ହାଇକୋର୍ଟ କହିଛନ୍ତି। ଏଥିସହିତ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ମିଳିତ ବୈଠକ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅଭିଭାବକ, ଶିକ୍ଷକ ଏବଂ ବେସରକାରୀ ସ୍କୁଲ ପ୍ରତିନିଧିଙ୍କୁ ନେଇ ଗଣଶିକ୍ଷା ସଚିବ ବୈଠକ କରିବେ। ବୈଠକ ପରେ ଯାହା ବି ନିଷ୍ପତ୍ତି ନିଆଯିବ, ତାହା ହାଇକୋର୍ଟଙ୍କୁ ଅବଗତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଉତ୍କଳ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନଲାଇନରେ ୟୁଜି ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା। ଅନଲାଇନରେ ହେବ ୟୁଜି ଏବଂ ପିଜି ଫାଇନାଲ ସେମିଷ୍ଟାର ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଧୀନରେ ପଢ଼ୁଥିବା ପିଲାମାନେ ଅନଲାଇନ୍ ଜରିଆରେ ଶେଷ ସେମିଷ୍ଟାର ପରୀକ୍ଷା ଦେବେ। ଏନେଇ ଦୁଇ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଉଭୟ ରେଗୁଲାର ଏବଂ back paper final semester online ଜରିଆରେ ହେବ। ସେପ୍ଟେମ୍ବର ମାସ 15 ତାରିଖରୁ 30 ତାରିଖ ଭିତରେ ଏହିସବୁ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟରେ ୟୁଜି ପରୀକ୍ଷା ଅଫଲାଇନ୍ ଜରିଆରେ ହେବ। ପିଲାମାନେ ଓଏମ୍ଆର୍ ସିଟ୍ ସାହାଯ୍ୟରେ ମଲ୍ଟିପୁଲ୍ ଚଏସ୍ ପରୀକ୍ଷା ଦେବେ। 9 ଜିଲ୍ଲାର 278 କଲେଜରେ ମୋଟ 50,170 ଜଣ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ ବୋଲି କୁହାଯାଉଛି। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟର ପିଜି ଶେଷ ସେମିଷ୍ଟାର ପରୀକ୍ଷା ଅନଲାଇନ୍ ଜରିଆରେ କରାଯିବ। ପିଲାମାନେ ଅନଲାଇନ୍ ଜରିଆରେ ପରୀକ୍ଷା ଦେବା ପରେ ଅକ୍ଟୋବର ଶେଷ ସୁଦ୍ଧା ଫଳ ପ୍ରକାଶ ପାଇବ। ନମ୍ବର 3, ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଏବଂ ବଜ୍ରପାତ ପାଇଁ ସତର୍କ କରାଇଲା ପାଣିପାଗ ବିଭାଗ। ଆଜି ରାଜ୍ୟର ବହୁ ଜିଲ୍ଲାରେ ବର୍ଷା ଏବଂ ବଜ୍ରପାତ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ କୁହାଯାଇଛି। ସେହିପରି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଗଜପତି, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଅନ୍ୟପଟେ କିଛି ଜିଲ୍ଲାରେ ଭୟଙ୍କର ବଜ୍ରପାତ ହେବା ନେଇ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ ଅନୁଗୁଳରେ ବଜ୍ରପାତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ନମ୍ବର 4, ପରବର୍ତ୍ତୀ ଖବର, ଜୁଆର ପାଇଁ ବନ୍ୟା ଜଳ ଟାଣୁନି ସମୁଦ୍ର, ସ୍ଥିତି ସୁଧାରିବାକୁ ଲାଗିବ 3 ଦିନ। ବନ୍ୟା ପରିସ୍ଥିତିକୁ ନେଇ ନୂଆ ସଙ୍କଟ ଦେଖାଦେଇଛି। ପୂର୍ଣ୍ଣିମା ପାଇଁ ବନ୍ୟା ଜଳ ସମୁଦ୍ରରେ ମିଶି ପାରୁନି। ରାଜ୍ୟରେ ବନ୍ୟା ପରିସ୍ଥିତି ସୁଧାରିବାକୁ ଆହୁରି 3 ଦିନ ଲାଗିବ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟୀ ରଥ ଏହି ସୂଚନା ଦେଇଛନ୍ତି। ସମୁଦ୍ର ଏବେ ଜୁଆରିଆ ରହୁଛି, ଫଳରେ ବନ୍ୟା ଜଳ ନିଷ୍କାସନ ହୋଇପାରୁନାହିଁ, ଯେଉଁଥିପାଇଁ ଏବେ ବି ରାଜ୍ୟରେ ବନ୍ୟା ପରିସ୍ଥିତି ଭୀଷଣ ରହିଛି। ପୂର୍ଣ୍ଣିମା ପରେ ହିଁ ବନ୍ୟା ପରିସ୍ଥିତିରେ ସୁଧାର ଆସିବ। ତେବେ ଏଥିପାଇଁ 3 ଦିନ ସମୟ ଲାଗିପାରେ ବୋଲି ଯନ୍ତ୍ରୀ କହିଛନ୍ତି। ଏହା ସହିତ ଏବେ ହୀରାକୁଦକୁ 3,59,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 24ଟି ଗେଟ୍ ଦେଇ 4 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ସେହିପରି ମୁଣ୍ଡଳିରେ ବର୍ତ୍ତମାନ 9,80,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବାର କହିଛନ୍ତି। ନମ୍ବର 5, ବନ୍ୟା ଅଞ୍ଚଳରେ ପାଣି ଗରାକୁ 100 ଟଙ୍କା। ନଦୀର ଜଳସ୍ତର କମିବା ପରେ ଗାଁ ଗଣ୍ଡାରୁ ଛାଡ଼ିବାରେ ଲାଗିଛି ବନ୍ୟା ପାଣି। ହେଲେ ବନ୍ୟା ଜଳ ପଶିଯିବା ଯୋଗୁଁ ଲୋକଙ୍କ ଦଶା ବଢ଼ିଯାଇଛି। ଗାଁ ଗଣ୍ଡାରେ ଥିବା ଟ୍ୟୁବୱେଲ୍ କୂପ ବଢ଼ିଯିବା ପରେ ବନ୍ୟା ବିପନ୍ନଙ୍କ ପାଇଁ ପିଇବା ପାଇଁ ଶୁଦ୍ଧ ପାଣି ମୁନ୍ଦେ ପାଇବା କଷ୍ଟକର ହୋଇପଡ଼ିଛି। ଆଉ ଯେଉଁଠି ମିଳୁଛି, ସେଠି ପହଞ୍ଚିବାକୁ ଲୋକଙ୍କୁ ଡଙ୍ଗାରେ ଦେବାକୁ ପଡ଼ୁଛି 100 ଟଙ୍କା। ଏଭଳି କିଛି ଚିତ୍ର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଧୟା ଅଞ୍ଚଳରୁ। ଧୟା ଅଞ୍ଚଳରେ 10ଟି ପଞ୍ଚାୟତ ବର୍ତ୍ତମାନ ବି ପାଣି ଘେରରେ ଥିବାବେଳେ ଲୋକଙ୍କ ପାଇଁ ସମସ୍ୟା ପାଲଟିଛି ପିଇବା ପାଣି। ନମ୍ବର 6, ରାଜ୍ୟରେ ସ୍ୱାଭାବିକ ହେବ ବସ୍ ସେବା, କହିଲେ ପରିବହନ ମନ୍ତ୍ରୀ। ଏଣିକି ରାଜ୍ୟରେ ସ୍ୱାଭାବିକ ହେବ ଘରୋଇ ଏବଂ ସରକାରୀ ବସ୍ ଚଳାଚଳ। କରୋନା କଟକଣା କୋହଳ ହୋଇଥିବାରୁ ବସ୍ ଚଳାଚଳ କରିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଏନେଇ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ବସ୍ ମାଲିକଙ୍କ ଟିକସ ଛାଡ଼ କରାଯିବା ସହିତ ଅନ୍ୟାନ୍ୟ ଦାବି ମଧ୍ୟ ପୂରଣ ହୋଇଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉଭୟ ଯାତ୍ରୀ ଏବଂ ବସ୍ କର୍ମଚାରୀଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସରକାର ବସ୍ ଚଳାଚଳ ପାଇଁ ପୂର୍ବରୁ ଅନୁମତି ଦେଇଥିଲେ ମଧ୍ୟ ଯାତ୍ରୀ କମ୍ ଥିବାରୁ କମ୍ ସଂଖ୍ୟକ ବସ୍ ଚଳାଚଳ କରୁଥିବାର ମନ୍ତ୍ରୀ କହିଛନ୍ତି। ନମ୍ବର 7, ଏଣିକି ସପ୍ତାହର 7 ଦିନ ଯାକ ଚଳାଚଳ କରିବ ମୋ ବସ୍। ଅଧିକ ଗୁରୁତ୍ୱ ଥିବା 8ଟି ରୁଟ୍ରେ ଆଜିଠାରୁ ମୋ ବସ୍ ଚଳାଚଳ କରିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ରୁଟ୍ ନମ୍ବର 11, 16, 18, 20, 23, 24, 25 ଏବଂ 33ରେ ବସ୍ ଚଳାଚଳ କରିବ। ବସ୍ ଭିତରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସେହିଭଳି ବସ୍ ଭିତରେ ଛିଡ଼ା ହୋଇ ଯିବା ମନା ହେବା ସହିତ ଲୋକଙ୍କୁ ଡିଜିଟାଲ ପେମେଣ୍ଟ କରିବାକୁ ମଧ୍ୟ କୁହାଯାଇଛି। ଅନ୍ୟପଟେ ଆଜିଠାରୁ 24 ରୁଟ୍ରେ ଓଏସ୍ଆର୍ଟିସି ବସ୍ ଚଳାଚଳ କରିବ ବୋଲି କ୍ରୁଟ୍ ତଥା ଓଏସ୍ଆର୍ଟିସି ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି।
ନମ୍ବର 8, ଦୀର୍ଘ 5 ମାସ ପରେ ଖୋଲିଲା କୋଣାର୍କ ମନ୍ଦିର, ମାନିବାକୁ ପଡ଼ିବ କେତେକ କଟକଣା। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। କରୋନା ଏବଂ ଲକଡାଉନ୍ ଯୋଗୁଁ 5 ମାସ ହେବ ବନ୍ଦ ଥିବା ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଗତକାଲିଠାରୁ ଖୋଲିଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ଗତକାଲି ସକାଳ 6ଟାରୁ ସୂର୍ଯ୍ୟ ମନ୍ଦିର ମୁଖ୍ୟ ଫାଟକ ଖୋଲାଯାଇଥିଲା। ଦିନକୁ 2500 ପର୍ଯ୍ୟଟକ ମନ୍ଦିର ବୁଲିପାରିବେ, ଏଥିପାଇଁ ଅନୁମତି ମିଳିଛି। କୋଭିଡ୍ ଗାଇଡଲାଇନକୁ ସମସ୍ତେ କଡ଼ାକଡ଼ି ଭାବେ ପାଳନ କରିବେ। ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ କରାଯାଉଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ପ୍ରବେଶ ଅନୁମତି ନାହିଁ। ସାନିଟାଇଜର ବ୍ୟବସ୍ଥା ବି ହୋଇଛି। ସମସ୍ତେ ମାନିବେ ସାମାଜିକ ଦୂରତା ନିୟମ। କରୋନା କଟକଣା ଯୋଗୁଁ ମାର୍ଚ୍ଚ 16 ତାରିଖରୁ ବନ୍ଦ ଥିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ନମ୍ବର 9, ଆଦିତ୍ୟଙ୍କ ମୃତ୍ୟୁ ପଛରେ ଗୁଜୁରାଟର ରହସ୍ୟମୟୀ ମହିଳା। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଏକ ହତ୍ୟା ନା ଆତ୍ମହତ୍ୟା, ତା ଉପରେ ଏଯାଏଁ ପରଦା ଉଠିନି। ଅନ୍ୟପଟେ ଏ ଘଟଣାରେ ଏବେ ନୂଆ ମୋଡ଼ ଆଣିଛି ଆଦିତ୍ୟଙ୍କ ବାପାଙ୍କ ଏକ ବୟାନ। ଆଦିତ୍ୟଙ୍କ ବାପାଙ୍କ କହିବା ମୁତାବକ, ତାଙ୍କ ପୁଅର ମୃତ୍ୟୁ ପଛରେ ଗୁଜୁରାଟରେ ଜଣେ ସାଇକୋ ମହିଳାଙ୍କ ହାତ ଥାଇପାରେ। ସେ ମହିଳା ବର୍ଷେ ହେଲା ଆଦିତ୍ୟଙ୍କୁ ବିବାହ କରିବାକୁ କହିବା ସହିତ ତାଙ୍କୁ ବ୍ଲାକମେଲ୍ କରୁଥିଲେ। ତେଣୁ ଆଦିତ୍ୟଙ୍କ ମୃତ୍ୟୁ ପଛରେ ସେ ମହିଳାଙ୍କ ହାତ ଥାଇପାରେ ବୋଲି ତାଙ୍କ ବାପା କହିଛନ୍ତି। ଆଦିତ୍ୟଙ୍କ ବାପା ସେହି ମହିଳାଙ୍କୁ କିଛି ଥର ଦେଖିଛନ୍ତି। ଏନେଇ ସେ ସମସ୍ତ ସୂଚନା କ୍ରାଇମବ୍ରାଞ୍ଚକୁ ମଧ୍ୟ ଜଣାଇ ସାରିଥିବାରୁ ଗତକାଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ସେ ମହିଳା ଜଣକ କ'ଣ ପାଇଁ କିମ୍ବା କେଉଁ କାରଣରୁ ଆଦିତ୍ୟଙ୍କୁ ବ୍ଲାକମେଲ୍ କରୁଥିଲେ, ସେ ବିବାହିତ ନା ଅବିବାହିତ, ସେ ନେଇ କୌଣସି ସୂଚନା ଦେଇନାହାନ୍ତି। ନମ୍ବର 10, ସବୁ ଶନିବାର ସରକାରୀ ଅଫିସ୍ ଛୁଟି। ଭୁବନେଶ୍ୱର ଏବଂ କଟକରେ 50% କର୍ମଚାରୀଙ୍କୁ ନେଇ ଚାଲିବ ଅଫିସ୍। ସେପ୍ଟେମ୍ବର ମାସରେ ପ୍ରତ୍ୟେକ ଶନିବାର ସରକାରୀ ଅଫିସ୍ ଛୁଟି ରହିବ। ବାକି ଦିନରେ ଭୁବନେଶ୍ୱର ଏବଂ କଟକରେ ସମସ୍ତ ଅଫିସ୍ ଖୋଲା ରହିବ। ହେଲେ 50% କର୍ମଚାରୀଙ୍କୁ ନେଇ କାମ ହେବ। ଗ୍ରୁପ୍ ଏର ଅଧିକାରୀମାନେ ଅଫିସ୍ ଆସିବା ସହିତ କେଉଁ 50% କର୍ମଚାରୀ କେବେ ଆସିବେ ତାହା ଜଣାଇବେ। ଏହାବାଦ ଏସ୍ଆର୍ସି ଅଫିସ୍, ପୋଲିସ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପୌର ସଂସ୍ଥା ଆଦି ସମସ୍ତ କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବ। ନମ୍ବର 11, ରାଜ୍ୟରୁ 3025 କରୋନା ପଜିଟିଭ୍ ଚିହ୍ନଟ ହେବା ସହିତ ପୁଣି 11 ଜଣଙ୍କ ମୃତ୍ୟୁ। ଗତକାଲି ମଧ୍ୟ 3025 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1844 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିବା ବେଳେ 1118 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 666, କଟକରୁ 312, ମୟୂରଭଞ୍ଜରୁ 215, ଗଞ୍ଜାମରୁ 207, କୋରାପୁଟରୁ 139, ପୁରୀରୁ 136, ଢେଙ୍କାନାଳରୁ 132, କେନ୍ଦ୍ରାପଡ଼ାରୁ 128, ଭଦ୍ରକରୁ 94, ଯାଜପୁରରୁ 85, ସମ୍ବଲପୁରରୁ 83, କଳାହାଣ୍ଡିରୁ 82, ନୂଆପଡ଼ାରୁ 70, ସେହିପରି ଜଗତସିଂହପୁର 78, ବରଗଡ଼ରୁ 61, ଝାରସୁଗୁଡ଼ାରୁ 59, ନୟାଗଡ଼ରୁ 67, ଅନୁଗୁଳରୁ 58, ସୁନ୍ଦରଗଡ଼ରୁ 56, କେନ୍ଦୁଝରରୁ 50, ନବରଙ୍ଗପୁରରୁ 46, ବାଲେଶ୍ୱରରୁ 40, ମାଲକାନଗିରିରୁ 32, ଗଜପତିରୁ 29, ବଲାଙ୍ଗୀରରୁ 24, ରାୟଗଡ଼ାରୁ 13, କନ୍ଧମାଳ ଏବଂ ସୁବର୍ଣ୍ଣପୁରରୁ 22 ଜଣ ଲେଖାଏଁ, ବୌଦ୍ଧରୁ 9 ଏବଂ ଦେବଗଡ଼ରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଗତକାଲି ଆଉ 11 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 503କୁ ବୃଦ୍ଧି ପାଇଛି। ସମ୍ପୃକ୍ତ ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ ପୁରୀ ଜିଲ୍ଲାର 2 ଜଣ ଲେଖାଏଁ ରହିଛନ୍ତି। ସେହିପରି ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, ରାୟଗଡ଼ା ଏବଂ କଟକରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ନମ୍ବର 12, ରାଜ୍ୟରୁ ସୁସ୍ଥ ହେଲେ ଆଉ 3484 କରୋନା ରୋଗୀ। ରାଜ୍ୟରେ ମଙ୍ଗଳବାର ଆଉ 3484 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ମୋଟ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 80,770ରେ ପହଞ୍ଚିଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 890 ଜଣ ହୋଇଥିବା ବେଳେ ଯାଜପୁରରୁ 314, ରାୟଗଡ଼ାରୁ 302, ଗଞ୍ଜାମରୁ 253, କେନ୍ଦ୍ରାପଡ଼ାରୁ 162, କଟକରୁ 143, ମୟୂରଭଞ୍ଜରୁ 131, କୋରାପୁଟରୁ 130, ନୟାଗଡ଼ରୁ 126, ବାଲେଶ୍ୱରରୁ 105 ଜଣ ରହିଛନ୍ତି। ସେହିପରି ମାଲକାନଗିରିରୁ 87, ସୁନ୍ଦରଗଡ଼ରୁ 86, ସମ୍ବଲପୁରରୁ 84, ପୁରୀରୁ 82, ଭଦ୍ରକରୁ 63, ଜଗତସିଂହପୁରରୁ 62, ଝାରସୁଗୁଡ଼ାରୁ 59, ବରଗଡ଼ରୁ 57, ବଲାଙ୍ଗୀରରୁ 54, କନ୍ଧମାଳରୁ 52, ଅନୁଗୁଳରୁ 51, କେନ୍ଦୁଝରରୁ 46, ସୋନପୁରରୁ 35, ନବରଙ୍ଗପୁରରୁ 25, ଢେଙ୍କାନାଳରୁ 23, ଗଜପତିରୁ 23, କଳାହାଣ୍ଡିରୁ 16, ବୌଦ୍ଧରୁ 12, ଦେବଗଡ଼ରୁ 7 ଏବଂ ନୂଆପଡ଼ାରୁ 4 ଜଣ ଆରୋଗ୍ୟ ଲାଭ କରିଛନ୍ତି। ନମ୍ବର 13, ପଞ୍ଚଭୂତରେ ଲୀନ ହେଲା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପାର୍ଥିବ ଶରୀର। ଦିଲ୍ଲୀସ୍ଥିତ ଲୋଧି ରୋଡ ଶ୍ମଶାନ ଘାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପ୍ରଣବଙ୍କର ଅନ୍ତିମ ସଂସ୍କାର ଶେଷ ହୋଇଛି। ପୁଅ ଅଭିଜିତ ମୁଖାର୍ଜୀ ମୁଖାଗ୍ନି ଦେଇଛନ୍ତି। ଗତକାଲି ସକାଳେ ପ୍ରଣବ ମୁଖାର୍ଜୀଙ୍କ ବାସଭବନ ରାଜାଜୀ ମାର୍ଗରେ ତାଙ୍କୁ ଶେଷ ଦର୍ଶନ କରିଥିଲେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ତିନି ସେନା ମୁଖ୍ୟ ପ୍ରଣବ ମୁଖାର୍ଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନମ୍ବର 14, ଚୀନର ବ୍ଲାକ୍ ଟପ୍ କବ୍ଜା ଉଦ୍ୟମକୁ ପଣ୍ଡ କଲା ଭାରତ। ସୀମାରୁ ହଟାଇଲେ କ୍ୟାମେରା ଏବଂ ସେନ୍ସର ଆଦି ଉପକରଣ।
ଭାରତ ଚୀନ ସୀମାବର୍ତ୍ତୀ ପାଙ୍ଗୋଙ୍ଗ ହ୍ରଦରେ ଦକ୍ଷିଣ କୂଳରେ ଥିବା ପର୍ବତ ଶିଖର ବ୍ଲାକ୍ ଟପ୍କୁ ନିଜ କବ୍ଜାକୁ ନେବାକୁ ଚୀନର ଉଦ୍ୟମକୁ ପଣ୍ଡ କରିଛି ଭାରତୀୟ ସେନା। ଚୀନ ସେନା ଦ୍ୱାରା ଖଞ୍ଜାଯାଇଥିବା କ୍ୟାମେରା ଏବଂ ସିସିଟିଭି ଉପକରଣ ଉପସ୍ଥିତି ସତ୍ତ୍ୱେ ଭାରତୀୟ ସେନାର ଯବାନମାନେ ଜନଶୂନ୍ୟ ପର୍ବତ ଶିଖର ବ୍ଲାକ୍ ଟପ୍କୁ ପିପୁଲ ଲିବରେସନ ଆର୍ମି ଦଖଲ କରିବା ପୂର୍ବରୁ ଏହାକୁ ନିଜ ଅଧୀନକୁ ଆଣିବାରେ ସମର୍ଥ ହୋଇଛନ୍ତି। ତେବେ ଚୀନ ସେନା ସ୍ଥାନୀୟ ଅଞ୍ଚଳରେ ଉନ୍ନତ ଧରଣର କ୍ୟାମେରା ଏବଂ ସିସିଟିଭି ଉପକରଣ ବ୍ୟବହାର କରି ଭାରତୀୟ କାର୍ଯ୍ୟକଳାପ ଉପରେ ନଜର ରଖିଥିଲା। ପରବର୍ତ୍ତୀ ଖବର, ଚୀନର ଅନୁପ୍ରବେଶ ଉଦ୍ୟମକୁ ବିଫଳ କରିବା ପରେ ଏବେ ଗୁଳି ଚାଳନା ଦୂରତା ମଧ୍ୟରେ ଟ୍ୟାଙ୍କ ମୁତୟନ କଲେ ଭାରତ ଏବଂ ଚୀନ। ଭାରତ ଏବଂ ଚୀନ ସୀମାର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଦୁଇ ଦେଶର ସେନା ମଧ୍ୟରେ ଦ୍ୱିତୀୟ ଥର ସଂଘର୍ଷ ହେବା ପରେ ପୂର୍ବ ଲଦାଖର ପାଙ୍ଗୋଙ୍ଗ ହ୍ରଦ ଅଞ୍ଚଳରେ ଦକ୍ଷିଣ କୂଳରେ ଗମ୍ଭୀର ଅବସ୍ଥା ହୋଇଛି। ଆଉ ଗତକାଲି ବ୍ରିଗେଡ୍ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ଜାରି ରହିଥିବା ବେଳେ ଦେଶର ଦୁଇ ସେନା ପକ୍ଷରୁ ଗୁଳି ଚାଳନା ଦୂରତାରେ ଟ୍ୟାଙ୍କ ମୁତୟନ କରାଯାଇଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଚୀନର ସ୍ଥିତାବସ୍ଥା ଭାଙ୍ଗିବା ଉଦ୍ୟମ ପରେ ଭାରତୀୟ ସେନା ବ୍ଲାକ୍ ଟପ୍ ପୋଷ୍ଟକୁ ଅକ୍ତିଆର କରିଥିଲା। ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇଙ୍କୁ ଗିରଫ କରାଯାଇପାରେ, ଡ୍ରଗ୍ସ ବ୍ୟବସାୟୀଙ୍କ ସହିତ ସମ୍ପର୍କ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଏକ ନୂଆ ମୋଡ଼ ଆସିଛି। ଡ୍ରଗ୍ସ ଆଙ୍ଗଲ ଆସିବା ପରଠାରୁ ରିୟା ଏବଂ ତାଙ୍କ ଭାଇ ସୌଭିକ ଏବେ ସନ୍ଦେହ ଘେରରେ ରହିଥିଲେ। ଏଥିସହିତ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ମଧ୍ୟ ଏହି ଘଟଣାର ଗମ୍ଭୀରତାର ସହିତ ଅନୁଧ୍ୟାନ ଆରମ୍ଭ କରିଛି। ଏନ୍ସିବି ସୋମବାର ମୁମ୍ବାଇରେ ଦୁଇ ଜଣଙ୍କୁ ଗିରଫ କରିଛି। ଏହି ଦୁଇ ଜଣଙ୍କଠାରୁ ମିଳିଥିବା ତଥ୍ୟ ଅନୁଯାୟୀ ରିୟା ଏବଂ ତାଙ୍କ ଭାଇଙ୍କ ସହିତ ସେମାନଙ୍କ ସିଧାସଳଖ ସମ୍ପର୍କ ରହିଥିବା ଜଣାପଡ଼ିଛି ବୋଲି ଜାତୀୟ ଗଣମାଧ୍ୟମ ସୂତ୍ରରୁ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ଦେଖିବା, ସିଏସ୍କେ ପାଇଁ ଖୁସି ଖବର, ସମସ୍ତ ଖେଳାଳିଙ୍କ କରୋନା ରିପୋର୍ଟ ନେଗେଟିଭ୍। ଆଇପିଏଲ୍ ଖେଳିବା ପାଇଁ ବର୍ତ୍ତମାନ ୟୁଏଇରେ ଥିବା ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଆସିଛି ଖୁସି ଖବର। ମଙ୍ଗଳବାର ଦଳର ସମସ୍ତ ଖେଳାଳିଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଛି। କିଛି ଦିନ ତଳେ ଦଳର ଦ୍ରୁତ ବୋଲର ଦୀପକ ଚହର ଏବଂ ଋତୁରାଜ ଗାଇକୱାଡ଼ ସହିତ ମୋଟ 13 ଜଣ ସଦସ୍ୟ କରୋନା ରିପୋର୍ଟ କରୋନା ପଜିଟିଭ୍ ଆସିଥିଲା। ଏହାପରେ ତୁରନ୍ତ ଦଳର କ୍ୱାରେଣ୍ଟାଇନ୍ ଅବଧିକୁ ବଢ଼ାଇ ଦିଆଯାଇଥିଲା। ହେଲେ ଗତକାଲି ହୋଇଥିବା ଟେଷ୍ଟରେ ସମସ୍ତ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ପରବର୍ତ୍ତୀ ଖବର ଦେଖିବା, କରୋନାର ମହାପ୍ରଭାବ। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ସଂକୁଚିତ ହେଲା ଦେଶର ଅର୍ଥନୀତି। ଦେଶର ଜିଡିପି ଉପରେ ପଡ଼ିଛି କରୋନା ମାଡ଼। ଭାରତର ଅର୍ଥନୀତି 23.9% ସଂକୁଚିତ ହୋଇଯାଇଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ, ଅର୍ଥାତ୍ ଏପ୍ରିଲ ଜୁନ୍ ମାସରେ ଦୋହଲି ଯାଇଛି ଦେଶର ଆର୍ଥିକ ସ୍ଥିତି। ଆକଳନ ଅନୁସାରେ ବହୁ ବର୍ଷ ପରେ ଦେଶରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କରୋନା ମହାମାରୀ ଯୋଗୁଁ ବ୍ୟବସାୟ ଏବଂ ବାଣିଜ୍ୟ ଉପରେ କୁପ୍ରଭାବ ପଡ଼ିବା ସହିତ ସାରା ଦେଶର ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି, ଯାହାର ପ୍ରଭାବ ପଡ଼ିଛି ଦେଶର ଅର୍ଥନୀତି ଉପରେ। ପରବର୍ତ୍ତୀ ବଡ଼ ଖବର ଦେଖିବା, 2 ବର୍ଷ ପାଇଁ ଋଣ କିସ୍ତି ପ୍ରଦାନକୁ ସ୍ଥଗିତ ରଖାଯାଇପାରେ, ସୁପ୍ରିମକୋର୍ଟଙ୍କୁ କହିଲେ କେନ୍ଦ୍ର ସରକାର। କରୋନା ପ୍ରଭାବରେ ଦେଶର ଅର୍ଥନୀତି ଗଭୀର ଭାବେ ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି 2 ବର୍ଷ ପାଇଁ ଋଣ କିସ୍ତି ପ୍ରଦାନକୁ ସ୍ଥଗିତ ରଖାଯାଇପାରେ ବୋଲି ଗତକାଲି ଉଭୟ କେନ୍ଦ୍ର ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ସୁପ୍ରିମକୋର୍ଟଙ୍କୁ କହିଛନ୍ତି। କୋଭିଡ ମହାମାରୀ ପ୍ରଭାବକୁ ଅନୁଧ୍ୟାନ କରି ଋଣ କିସ୍ତି ପରିଶୋଧର ଅବଧିକୁ 2 ବର୍ଷ ପାଇଁ ବଢ଼ାଇ ଦିଆଯାଇପାରିବ। ପରବର୍ତ୍ତୀ ଖବର ଦେଖିବା, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା ସ୍ୱର୍ଗଦ୍ୱାରରେ ଶବଦାହ କଟକଣା। ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କଟକଣାକୁ ଆଉ ମାସେ ବୃଦ୍ଧି କରାଯାଇଛି। ସେପ୍ଟେମ୍ବର 30 ପର୍ଯ୍ୟନ୍ତ କେବଳ ପୁରୀବାସୀମାନେ ହିଁ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ। ଅନ୍ୟ ଜିଲ୍ଲାର ଲୋକମାନଙ୍କୁ ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ଅନୁମତି ନାହିଁ। ଶେଷ ଖବର ଦେଖିବା, ବରିଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅଜିତ ଦାସ କରୋନାକ୍ରାନ୍ତ। ବରିଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅଜିତ ଦାସ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଗତକାଲି ରାତିରେ ଅଭିନେତା ଅଜିତ ଦାସ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ।